ବିଜେପି ବର୍ତ୍ତମାନ ଏ ଟ୍ରେଣ୍ଡରେ ଆଗରେ ଚାଲିଛି ଏବଂ ଯଦି ଦେଖିବା ଆମ୍ ଆଦମୀ ପାର୍ଟି ତା ପଛେ ପଛେ ଚାଲିଛି, କିନ୍ତୁ ଏ ଟ୍ରେଣ୍ଡରେ ଆଗ ପଛ ହେଉଛି, ଉପର ତଳ ହେଉଛି। ପୂଜା, ଯେଭଳି ଭାବରେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଚାଲିଛି, 6 ରାଉଣ୍ଡ ଗଣତି ସୁଦ୍ଧା ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବୁ ଯେ କେଜ୍ରିୱାଲ ବର୍ତ୍ତମାନ ପଛରେ ଚାଲିଛନ୍ତି। ଏ 6 ରାଉଣ୍ଡ ସୁଦ୍ଧା ସମୁଦାୟ 13ଟି ରାଉଣ୍ଡ ଗଣତି ହେବ, କିନ୍ତୁ 6 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଏ ଯୋଉ ଟ୍ରେଣ୍ଡ ଆସିଛି, ଏଥିରେ ଆମ୍ ଆଦମୀ ପାର୍ଟିର ଯିଏ ମୁଖିଆ ସେ ବର୍ତ୍ତମାନ ପଛରେ ଚାଲିଛନ୍ତି। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ।
ନିହାତି, ଏବଂ ଇଏ ହିଁ ବର୍ତ୍ତମାନର ବଡ଼ ଖବର, କାରଣ ଇଏ ହେଉଛି ସେଇ ନୂଆଦିଲ୍ଲୀ ଆସନ, ଯୋଉ ନୂଆଦିଲ୍ଲୀ ଆସନ ସବୁବେଳେ ଦିଲ୍ଲୀକୁ ମୁଖ୍ୟମନ୍ତ୍ରୀ ଦେଇଥାଏ, କିନ୍ତୁ ସେଇ ଆସନରୁ ଅରବିନ୍ଦ କେଜ୍ରିୱାଲ ପଛୁଆ ଅଛନ୍ତି 6 ରାଉଣ୍ଡ ସୁଦ୍ଧା। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବା ବିଜେପି ର ରାଜ୍ୟର ଯିଏ ଅଧ୍ୟକ୍ଷ ଅଛନ୍ତି ନୂଆଦିଲ୍ଲୀର ପରବେଶ ବର୍ମା, ବର୍ତ୍ତମାନ ସମୟରେ ଯଦି ଦେଖିବା 200 ସିଟ୍ରେ 200 ଭୋଟରେ ସେ ଲିଡ୍ କରୁଛନ୍ତି। ତା ଭିତରେ ଦୁର୍ଗା ମାଧବ, ଯେମିତି ଆପଣ କହିଲେ, ନିଶ୍ଚିତ ଭାବେ ଦିଲ୍ଲୀରେ ଲଢ଼େଇ ଯେମିତି ଆରମ୍ଭରୁ ଲାଗୁଥିଲା ରୋଚକ ହେବାକୁ ଯାଉଛି, ଏବେ କିନ୍ତୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ବର୍ତ୍ତମାନର ଟ୍ରେଣ୍ଡ ଏଇଆ କହୁଛି ଯେ ହୁଏତ ବମ୍ପର ବିଜୟ ଅଭିମୁଖେ ଆଗକୁ ବଢିପାରେ ଭାରତୀୟ ଜନତା ପାର୍ଟି।